ସଲମାନ୍ ଖାନ ହିନ୍ଦୁ ନା ମୁସଲିମ୍? କେଉଁ ଧର୍ମ ପାଳନ କରନ୍ତି ଭାଇଜାନ? ନିଜେ ହିଁ ନିଜ ବିଷୟରେ ଏମିତି କହିଲେ। ସଲମାନ୍ ଖାନ, ଏହି ନାଁ ହିଁ ତାଙ୍କ ପାଇଁ କାଫି। ନାଁ ତାଙ୍କର ସଲମାନ୍ ଖାନ, କିନ୍ତୁ ଫ୍ୟାନ୍ସ ମାନେ କିଏ ତାଙ୍କୁ ଟାଇଗର ତ ଆଉ କିଏ ତାଙ୍କୁ ଭାଇଜାନ ଡାକନ୍ତି। ବଲିଉଡର ବଡ଼ ବଡ଼ ଷ୍ଟାର ମାନଙ୍କ ଭିତରୁ ସେ ଅନ୍ୟତମ। ତାଙ୍କର ଏତେ ବର୍ଷ କ୍ୟାରିୟରରେ ଖୁବ୍ ଲୋକପ୍ରିୟତା ହାସଲ କରିଛନ୍ତି। ଫ୍ୟାନ୍ସ ତାଙ୍କୁ ପାଗଳ ଭଳି ଭଲ ପାଆନ୍ତି। ବର୍ତ୍ତମାନ ଯୁଗରେ ଏତେ ଆଗ ଧାଡ଼ିର କଳାକାର ଆସିଲେ ମଧ୍ୟ ଏବେ ବି ଲୋକଙ୍କ ମନରେ ସଲମାନ୍ ଖାନଙ୍କ ଫିଲ୍ମ ଦେଖିବାକୁ କ୍ରେଜ୍ ବଢ଼େ। ଭାଇଜାନ ସବୁବେଳେ କୌଣସି ନା କୌଣସି କାରଣରୁ ଚର୍ଚ୍ଚାରେ ଥାନ୍ତି। କେତେବେଳେ ପର୍ସନାଲ ଲାଇଫ ତ କେତେବେଳେ ଫିଲ୍ମ ପାଇଁ ଚର୍ଚ୍ଚାରେ ଆସନ୍ତି। କିନ୍ତୁ ଫ୍ୟାନ୍ସ ମାନେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବାକୁ ଖୁବ୍ ଆଗ୍ରହୀ ଥାନ୍ତି। ଦର୍ଶକଙ୍କ ହୃଦୟରେ ରାଜ କରୁଥିବା ଭାଇଜାନ ଆଜି ବି ବ୍ୟାଚଲର। ଏତେ ସବୁ ପ୍ରସଙ୍ଗ ଭିତରେ ଆଉ ଏକ କଥା ମନକୁ ଆସେ, ସଲମାନ୍ ଖାନ ହିନ୍ଦୁ ନା ମୁସଲିମ୍? ସଲମାନ୍ ନିଜେ ଥରେ କହିଥିଲେ ସେ କେଉଁ ଧର୍ମର ବୋଲି। 2017ରେ କୃଷ୍ଣସାର ମୃଗ ହତ୍ୟାର ଶୁଣାଣି ସମୟରେ ତାଙ୍କୁ ତାଙ୍କର ଧର୍ମ ବିଷୟରେ ପଚରାଯାଇଥିଲା। ସେ କହିଥିଲେ, ମୁଁ ଜଣେ ମୁସଲମାନ, କିନ୍ତୁ ମୁଁ ହିନ୍ଦୁ ଧର୍ମରେ ବିଶ୍ୱାସ ରଖେ। କେବଳ ଏତିକି ନୁହଁ, ସେ କହିଥିଲେ, ମୋ ପାଇଁ ସବୁ ଧର୍ମ ସମାନ। ସର୍ବଶେଷରେ ମୁଁ ଜଣେ ଭାରତୀୟ। ଏହା ସହ କୋର୍ଟରେ ଇଂରାଜୀରେ କହିଥିଲେ, "I am Indian." ତେବେ ଏ ବିଷୟରେ ସଲମାନ୍ ଖାନଙ୍କ ପିତା ନିଜ ଧର୍ମ ବିଷୟରେ ଖୋଲାଖୋଲି ଉତ୍ତର ରଖିଥିଲେ। ସେ କହିଥିଲେ, ମୋ ସ୍ତ୍ରୀ ଜଣେ ହିନ୍ଦୁ ଏବଂ ମୁଁ ଜଣେ ମୁସଲମାନ, ତେଣୁ ତାଙ୍କ ପିଲାମାନେ ସ୍ୱାଧୀନ ଭାବରେ ପାଳିତ ହୋଇଛନ୍ତି। ସେ ଆହୁରି କହିଥିଲେ, ଆମ ପରିବାରରେ ଇଦ୍ ଓ ଗଣେଶ ପୂଜା ପାଳିତ ହୁଏ। ଅନ୍ୟପଟେ ସଲମାନ୍ ନିଜେ କହିଥିଲେ, ସେ ନିଜକୁ ନା ହିନ୍ଦୁ ନା ମୁସଲମାନ ମାନନ୍ତି। ସେ ନିଜକୁ ଜଣେ ଭଲ ମଣିଷ ବୋଲି ଭାବନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।